ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତର ଜୀବନ ପତିତ ପାବନ ଦୀନ ଜନବନ୍ଧୁ କୋଟି କେବଳ ନାଥ ଅଗତିର ଗତି ଅଶରଣ ଶରଣ ହେ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଏ ମଙ୍ଗଳମୟର ପ୍ରଭାତରେ, ମଙ୍ଗଳମୟ ମୁହୂର୍ତ୍ତରେ, ଏ ଶୁଭ ଦିନରେ ଏ ଅମୃତବାଣୀ କଥାକୁ ଶ୍ରବଣ କରୁଥିବା ହେ ଅମୃତର ସନ୍ତାନମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକ ଭକ୍ତିଭରା ପ୍ରଣାମ ନିବେଦନ କରୁଛି। ଖାଲି ସେତିକି ନୁହଁ ଆଜ୍ଞା, ଆପଣମାନଙ୍କ ଜୀବନଟା ମଙ୍ଗଳମୟ ହେଉ, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ବିଶ୍ୱରୁ ଆତଙ୍କବାଦ ଦୂର ହେଉ, ପରସ୍ପର ଭିତରେ ସ୍ନେହ ପ୍ରୀତିର ମମତାର ଫଲ୍ଗୁ ନଦୀଟା ପ୍ରବାହିତ ହେଉ, ଏତିକି ଆଜି ବିଶ୍ୱନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆସନ୍ତୁ ଆଜ୍ଞା, ଆଜି କଥାଟା ଆରମ୍ଭ କରିବା ଭାଗବତର ଗୋଟେ ଅମୃତମୟ କଥାରୁ ଆଜ୍ଞା। କଥାଟା କ'ଣ କହିଲେ, ଭାଗବତ ଲେଖିଛନ୍ତି, ହେଲେ ଦୁଃଖେ ଜିତ ଯେତେ ଧନ ସୁଖେ ସେ ନୁହେଁ ପ୍ରୟୋଜନ। ଜୀବନରେ ମନେ ରଖିବେ, ଧନ ସମ୍ପତ୍ତି ରୋଜଗାର କରିବାକୁ ଆମେ ଯେମିତି ଆଜ୍ଞା ପାଗଳ ଭଳିଆ ବର୍ତ୍ତମାନ ହେଉନେ, ସମଗ୍ର ବିଶ୍ୱ ଆଜ୍ଞା, ସମାଜ ବର୍ତ୍ତମାନ କେବଳ ଗୋଟିଏ ପଛରେ ପାଗଳ ଆଜ୍ଞା, ଖାଲି ଧନ। ଆରେ ଥରେ ବିଚାର କରି ଦେଖିଛ, ଏ ଧନଟା ଗଲାବେଳେ ଆମ ସାଙ୍ଗରେ ଯିବ ତ? ଆମେ ଯାହା ପାଇଁ ଆମର ସବୁତକ ସମୟ, ସବୁତକ ସମ୍ପତ୍ତି ଯାହା ପାଇଁ ଆମେ ବିନିଯୋଗ କରୁଛେ, ଏଇଟା ଗଲାବେଳେ ଆମ ସାଙ୍ଗରେ ଯିବେ ତ ଆଜ୍ଞା? ଆମେ ଯିବାଟା ଫାଇନାଲ୍ ଆଜ୍ଞା। ଏଇଥିପାଇଁ ତ ଆମ ନାଁଟା ଜୀବ। ଜୀବ ଅର୍ଥ କ'ଣ? ଆମେ ସବୁ ଯିବା ବାଲା ଆଜ୍ଞା, ରହିଲା ବାଲା କେହି ନୁହଁ ବା। କେହି ଆପଣ ବି ରହିବେନି, ମୁଁ ତ ବି ରହିବିନି, କେହି ରହିବେନି ଆଜ୍ଞା, ସମସ୍ତେ ଯିବା। କଥାଟା ଶୁଣନ୍ତୁ ଆଜ୍ଞା, ନିଶ୍ଚିନ୍ତ ଭଲ ଲାଗିବ। କଥାଟା କ'ଣ, ଅମର୍ତ୍ତପୁର ବୋଲି ଗୋଟେ ଗାଁରେ ଜଣେ ଯୁବକ ବ୍ୟବସାୟୀ ରହୁଥିଲେ ଆଜ୍ଞା। ସେ ବ୍ୟବସାୟୀ ସିନା ବ୍ୟବସାୟ କରନ୍ତି ଆଜ୍ଞା, ବ୍ୟବସାୟୀମାନେ ତ ଠକାଠକି କରିବେ, ଏଇଟା ଆପଣ ଜାଣିଛନ୍ତି। କିନ୍ତୁ ସେ ବ୍ୟବସାୟୀ କେବେ କାହାକୁ ଠକିନି ଆଜ୍ଞା, ବହୁତ ସରଳ ଜୀବନଯାପନ କରେ। ଯେତିକି ଲାଭ ଦରକାର ଲୋକଙ୍କୁ କହିବ ଆଜ୍ଞା, ଏତିକିରେ କିଣିଛି ଏତିକି ନେବି ଆଜ୍ଞା। ତେଣୁ ଇଏ ଯେତେବେଳେ ଆଜ୍ଞା ମାନେ ସଚୋଟ ଭାବରେ ବ୍ୟବସାୟ କରେ, ସରଳତାର ସହିତ ବ୍ୟବସାୟ କରେ, ସବୁ ଧନୀ ମାନେ ମହାଜନମାନେ ବ୍ୟବସାୟୀମାନେ ଧନୀ ହେଇଥିଲା ବେଳେ ୟାର ସେତେ ଧନ ସମ୍ପତ୍ତି ନାହିଁ ଆଜ୍ଞା। କେବଳ ମାନେ ଯାହା କହନ୍ତି ଆପଣମାନଙ୍କ ଇଂରାଜୀ ଭାଷାରେ ହ୍ୟାଣ୍ଡ ଟୁ ମାଉଥ୍ ଆଜ୍ଞା, ଯେତିକି ଦରକାର ଖାଇ ପିଇକି ବହୁତ ଆରାମରେ ଥାଏ। ତ ୟାକୁ ଦେଖିକି ସବୁ ବ୍ୟବସାୟୀମାନେ କହନ୍ତି, କହିଲେ ହଇରେ ତୁ ଗୋଟେ ଏଡ଼େ ବଡ଼ ବେପାରୀ, ଏ ତୁ ଲାଭ ରଖୁନୁ, ତୁ ଗୋଟେ କ'ଣ ଏମିତି ବେପାର କରୁଛୁ ରେ, ଏ କିଛି ତୋର ଘର ସମ୍ପତ୍ତି ବାଡ଼ି ନାହିଁ। ବ୍ୟବସାୟୀ କହେ, ଭାଇ ଠାକୁରଙ୍କ କୃପାରୁ ମୋତେ ଯେତିକି ଖଣ୍ଡେ ମିଳୁଛି, ପେଟକୁ ଖଣ୍ଡେ ଖାଇବାକୁ ମିଳିବା ଦରକାର, ଆଉ ଦେହକୁ ଖଣ୍ଡେ କପଡ଼ା ହେବା ଦରକାର, ସେତିକି ହେଇଗଲେ ଆଉ ପିଲା ଛୁଆଙ୍କ କଥା ହେଇଗଲେ ସରିଗଲା କଥା, କାହିଁ ଏତେ କଥାରୁ କ'ଣ ମିଳିବ, କେଉଁ ଆଣିକି ଆଇଥିଲି ନା ଗଲାବେଳେ କ'ଣ ନେଇକି ଯିବି, ଏଇଆ କହେ। ଇଏ କଥାଟା ଯିଏ ବ୍ୟବସାୟୀମାନଙ୍କର ସର୍ଦ୍ଦାର, ତାଙ୍କ ନାଁଟା ଜମିଦାର, ଜମିଦାରଙ୍କ କାନରେ ପଡ଼ିଲା। ଜମିଦାର ଦିନେ ଯାଇକି ସେ ଯୁବକ ବ୍ୟବସାୟୀକି ବୁଝେଇଲେ, କହିଲେ ହରେ ବାପା, ଏଇ ତୁ ଯେଉଁ ସଚୋଟରେ ପଳୁଛୁ, ଯେଉଁ ସତ୍ପଥରେ ଚଳୁଛୁ, ଆରେ ଏଇଥିପାଇଁ ତୋତେ ଖାଇବାକୁ ମିଳୁନି, ପିନ୍ଧିବାକୁ ମିଳୁନି, ଛାଡ଼। ତାକୁ ବହୁତ ବୁଝେଇଲେ। ଯୁବ ବ୍ୟବସାୟ ଆଜ୍ଞା ଯାହାର ସ୍ୱଭାବ ଯେମିତି, ଇଏ ତ ସତ୍ପଥରେ ଚଳିଲା ବାଲା, ଅନ୍ୟାୟ କରିବେନି, ଅଧର୍ମ କରିବେନି, ଅନୀତି କରିବେନି। ତେଣୁ ସେ ଆଉ ଜମିଦାର କଥା ମାନିଲେନି। ଶେଷକୁ ଜମିଦାର କ'ଣ କଲେ ଜାଣିଛନ୍ତି? ଗୋଟେ ଲାଲ ରଙ୍ଗର ପଗଡ଼ିଟା ଆଣିଲେ, କହିଲେ ବୁଝିଲୁ, ଇଏ ସୁନ୍ଦର ପଗଡ଼ିଟା ମୁଁ ସାଇତିକି ରଖିଥିଲି ଯେ ବ୍ରହ୍ମାଣ୍ଡରେ ଗୋଟେ ବୋକା ଲୋକକୁ ଦେଖିଲେ ତା ମୁଣ୍ଡରେ ପିନ୍ଧେଇଥାନ୍ତି, ତୋ ଭଳିଆ ବୋକା ଆଉ ଜଗତରେ କେହି ନାହିଁ। ଆରେ ତୁ ବେପାର କରିକି ଖାଇବାକୁ ପାଉନୁ, ତୁ ଗୋଟେ ବ୍ୟବସାୟୀ, ଦିନେ ଓଳିଏ ଖୋଲୁଛୁ ଆଉ ଓଳିଏ ବନ୍ଦ କରୁଛୁ, ଆରେ ପୁଣି ଲୋକଙ୍କୁ ଠକୁନୁ, ନ ଠକିଲେ ତୁ ମଣିଷ ହେଇପାରିବୁ? ଏଇଥିପାଇଁ ମୋ ଦୃଷ୍ଟିରେ ତୁ ସବୁଠାରୁ ବୋକା। ଏଇଆ କହିକି ପଗଡ଼ିଟି ବେପାରୀଙ୍କ ମୁଣ୍ଡରେ ପିନ୍ଧେଇଦେଲେ। ଆଉ ବିଚରା ବ୍ୟବସାୟୀ ପଗଡ଼ିଟି ପିନ୍ଧିକି ଆଇଲେ, କିଛି କହିଲେନି ଆଜ୍ଞା, ଘରକୁ ଆଇଲେ। ୟା ଭିତରେ କିଛି ଦିନ ଗଲା। କିଛି ଦିନ ଗଲା ପରେ ସେ ଜମିଦାରଙ୍କର ଆଜ୍ଞା ଦେହ ଖରାପ ହେଲା। ଯଦି ଦେହ ଖରାପ ହେଲା, ଡାକ୍ତର ବୈଦ୍ୟ ଲାଗିଲେ, କହିଲେ ଆଉ ରୋଗ ଭଲ ହେବାର ନାହିଁ, ଇଏ ନିଶ୍ଚିନ୍ତ ଯିବାଟା ଫାଇନାଲ୍, ମାନେ ମରିବେ। ଆଉ ଯେତେବେଳେ ଜମି ଶୁଣିଲା ବ୍ୟବସାୟୀ ଜଣକ ଜମିଦାର ମରିଯିବେ, ବ୍ୟବସାୟୀ ଜଣକ ଦେଖା କରିବାକୁ ଆଇଲେ, ଆସିକି ସବୁ ଭଲ ମନ୍ଦ ପଚାରିଲେ। ଜମିଦାର କହିଲା, ଭାଇରେ ଆଉ ବଞ୍ଚିବିନି, ଡାକ୍ତର କହିଛି ଆଉ ରୋଗ ଭଲ ହେବନି, ବୟସ ହେଇଗଲାଣି, ଏଥରକ ମୋତେ ଯିବାକୁ ପଡ଼ିବ। ବ୍ୟବସାୟୀ ଜଣକ କହିଲେ, ଆଚ୍ଛା ଜମିଦାର ଆଜ୍ଞା, ଆପଣ ଯିବେ ଟି? ନା ହଁ। ନା ଆରପୁରକୁ ଯିବେ? ନା ହଁ ଆଜ୍ଞା ଯିବି। ନା ଆଚ୍ଛା, ଆରପୁରକୁ ଯିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି? ଜମିଦାର କହିଲେ ମାନେ? ନା କଟକ ଭୁବନେଶ୍ୱର ଲୋକ ବୁଲିବାକୁ ଗଲାବେଳେ କିମ୍ବା କେଉଁ ଦୂର ସହରକୁ ତୀର୍ଥଫୀର୍ଥ କରିବାକୁ ଗଲାବେଳେ କିମ୍ବା ପିକନିକ୍ କରିବାକୁ ଗଲାବେଳେ 4 ଦିନ ପୂର୍ବରୁ ଲୋକ ପ୍ରିପେୟାର କରିବେ, କ'ଣ ନେବି, ଆଟାଚ ନେବି, ବ୍ରସ୍ ନେବି, ପେଷ୍ଟ ନେବି, ସାବୁନ ନେବି, ଚଡ଼ି କେତେ ଖଣ୍ଡ, ଗଞ୍ଜି କେତେ ଖଣ୍ଡ, ଲୁଗାପଟା ସବୁ ସାଇତିକି ନେଉଛ। ଏ ଯେଉଁ ଜାଗାକୁ ସବୁଦିନ ପାଇଁ ଯିବେ ତା ପାଇଁ କିଛି ଆଟାଚ ସଜାଡ଼ିନ?
କ'ଣ ନେବ? ଆଚ୍ଛା, ଆପଣ ଯେତେବେଳେ ଆରପରକୁ ଯିବେ, ଏ ଯେଉଁ ରୋଜଗାର ସବୁ କରିଛନ୍ତି ତାକୁ କିଛି ନେଇକି ଯିବେ ଆପଣ? ଜମିଦାର କହିଲା, ଏଇଟା କ'ଣ ନେଇ ହୁଏ ନା? ହାରେ ହତଭାଗା, ଯଦି ନ ନେଇପାରିବୁ, ଜୀବନ ଯାକ ମିଛ କହିକି ଲୋକଙ୍କ ତଣ୍ଟି ଚିପିକି ତୁ ରୋଜଗାର କରୁଥିଲୁ କ'ଣ ପାଇଁ? ଆରେ ସଂସାରରେ ଯଦି ତୁ ନ ନେଇପାରିବୁ ତାହେଲେ କ'ଣ ପାଇଁ ଏତେ ପରିଶ୍ରମ କରୁଥିଲୁ? ଜମିଦାରଙ୍କ ଆଖିରେ ଟପ୍ ଟପ୍ ହେଇକି ଲୁହ ବାହାରି ପଡ଼ିଲା। ଜମିଦାର କହିଲେ, ଠିକ୍ କଥା କହିଲ ବନ୍ଧୁ, ଇଏ ମୁଁ ଜୀବନରେ କିଛି ନେଇପାରିବିନି। ସାଙ୍ଗେ ସାଙ୍ଗେ ବ୍ୟବସାୟୀ ଜଣକ କ'ଣ କଲେ ଜାଣିଛନ୍ତି ଆଜ୍ଞା? ସେ ଯେଉଁ ଲାଲ ଟୋପିଟା ଦେଇଥିଲେ ଜମିଦାରଙ୍କୁ ଦେଲେ, କହିଲେ ବାବା ତମେ ଟୋପିଟା ନିଅ, ବ୍ରହ୍ମାଣ୍ଡରେ ତମେ ହେଉଛ ସବୁଠାରୁ ବୋକା, ତମେ ଜାଣିଛ କିଛି ନେଇପାରିବନି, ତଥାପି ଅନ୍ୟାୟ ଅଧର୍ମ କରିକି ରୋଜଗାର କଲ ତାକୁ, ଆଉ ଯେଉଁଟା ତମ ସାଙ୍ଗରେ ଯିବ ଧର୍ମ ପୁଣ୍ୟ ଆକୁ ରୋଜଗାର କରିନ, ତାହେଲେ ବୋକା କିଏ? ବୋକା ତମେ ନା। ତେଣୁ ହେ ବାପାମାନେ ମା ମାନେ, ମୁଁ ତ ଆପଣମାନଙ୍କୁ କିଛି କହିବିନି, ଆପଣମାନେ ଭାବନ୍ତୁ ଆଜ୍ଞା, ଆମେ ଚାଲାକ ହେଇକି ଅଛେ ନା ବୋକା ହେଇକରି ଅଛେ, ବିଚାର କରିବେ, କଥାଟାକୁ ଟିକେ ମନନ କରିବେ। ସମୟ ତ ହେଇଗଲାଣି, ଆପଣମାନଙ୍କ ଠାରୁ ବିଦାୟ ନେଇ ପୁଣି ବିଶ୍ୱନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।